ବ୍ୟାଙ୍କ ଭିତରେ ପଶି ଚୋର ନେଇଗଲେ ସୁନା। 52 କୋଟି ଟଙ୍କାର ସୁନା ନେଇ ବୁଲାଇ ଦେଲେ କଳାକନା। ଦେଶର ସବୁଠୁ ବଡ଼ ସୁନା ଚୋରି ପକାଇଛି ଚହଳ। କୋଟିଏ କି 2 କୋଟି ଟଙ୍କା ନୁହେଁ, ବ୍ୟାଙ୍କ ଭିତରୁ 52 କୋଟି ଟଙ୍କାର ସୁନା ଲୁଟି ନେଇଗଲେ ଚୋର। ଏହି ସୁନା ଚୋରି ଦେଶର ସବୁଠୁ ବଡ଼ ସୁନା ଚୋରି ହୋଇଥିବା ବେଳେ ଏହି ଘଟଣା ସାରା ଦେଶରେ ପକାଇଛି ଚହଳ। ବ୍ୟାଙ୍କ ଲକରରୁ 52 କୋଟି ଟଙ୍କାର ସୁନା ଗାୟବ। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଏକ ବ୍ୟାଙ୍କରୁ 52 କୋଟି ଟଙ୍କାର ସୁନା ଚୋରି ହୋଇଯାଇଛି, ଯାହାକୁ ଦେଶର ସବୁଠାରୁ ବଡ଼ ସୁନା ଚୋରି ଘଟଣା ବୋଲି କୁହାଯାଉଛି। କାନାରା ବ୍ୟାଙ୍କର ଏକ ଶାଖାରୁ ଚୋରମାନେ ସୁନା ଚୋରି କରିଛନ୍ତି। ଏ ଘଟଣାଟି ମେ ଶେଷ ସପ୍ତାହରେ ଘଟିଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ। ପୋଲିସ କହିଛି ଯେ ବିଜୟପୁରା ଜିଲ୍ଲାର ମଙ୍କୁଳିରେ ଥିବା କାନାରା ବ୍ୟାଙ୍କ ଶାଖାରେ 23 ମେରେ ଚୋରି ହୋଇଥିଲା, କିନ୍ତୁ ଏହା 26 ମେରେ ଜଣାପଡ଼ିଲା। ଚୋରମାନେ ଏତେ ସୁନା କିପରି ନେଇଗଲେ, ତାହା ପୋଲିସ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ବିଜୟପୁରା ଏସ୍ପି କହିଛନ୍ତି ଯେ 23 ମେ ସନ୍ଧ୍ୟା 6ଟାରୁ 25 ମେ ସକାଳ 11:30 ମଧ୍ୟରେ ସୁନା ଚୋରି ହୋଇଥିବା ସନ୍ଦେହ କରୁଛୁ। ସେ କହିଛନ୍ତି ଯେ ଅଭିଯୁକ୍ତକୁ ଧରିବା ପାଇଁ ଆଠଟି ଦଳ ଗଠନ କରାଯାଇଛି। ଚୋରିରେ 6ରୁ 8 ଜଣ ଲୋକ ସାମିଲ ଥିବା ସନ୍ଦେହ କରୁଛୁ। ଆଉ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ଚୋରି ପୂର୍ବ ଯୋଜନାବଦ୍ଧ ଥିଲା। ଦ୍ୱିତୀୟ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କ ବନ୍ଦର ସୁଯୋଗ ନେଇ ଏହି ଚୋରି କରାଯାଇଛି। ଅଧିକାରୀଙ୍କ ସୂଚନା ମୁତାବକ, ଚୋର ବ୍ୟାଙ୍କରେ ପ୍ରବେଶ କରିବା ପାଇଁ ଏକ ନକଲି ଚାବି ବ୍ୟବହାର କରିଥିଲା। ସେମାନେ ଆଲାର୍ମ ବନ୍ଦ କରିଦେଇଥିଲେ ଏବଂ ସିସିଟିଭି କ୍ୟାମେରା ମଧ୍ୟ ବନ୍ଦ କରିଦେଇଥିଲେ। ସେମାନେ ନେଟୱାର୍କ ଭିଡ଼ିଓ ରେକର୍ଡର ବା ଏନ୍ଭିଆର୍ ମଧ୍ୟ ନେଇଯାଇଛନ୍ତି। ଏହାଛଡ଼ା ବ୍ୟାଙ୍କ ଲକର ଖୋଲି ସୁନା ନେଇ ପଳାଇଛନ୍ତି। ବିଜୟପୁରା ପୋଲିସ କହିଛି ଯେ ଚୋରି ପରେ ଅଭିଯୁକ୍ତମାନେ ଏକ କଳା କଣ୍ଢେଇ ରଖିଥିଲେ। ଏହାକୁ ଦେଖି ଲାଗୁଛି ଯେ ସେମାନେ ଅପରାଧ ସ୍ଥାନରେ କିଛି ପୂଜାର୍ଚ୍ଚନା କରିଥିଲେ। ଏ ଘଟଣା ପ୍ରଥମ ଥର ନୁହେଁ ଯେ କର୍ଣ୍ଣାଟକରେ କୌଣସି ବ୍ୟାଙ୍କରୁ ଟାର୍ଗେଟ କରାଯାଇନି। ଏପରି ବ୍ୟାଙ୍କରୁ ଚୋରି ପୂର୍ବରୁ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।